ଚାଲନ୍ତୁ ଗୋଟିଏ ଛୋଟ ଗପ ଶୁଣିବା, ଯେଉଁଥିରେ ଆମ କର୍ମ ପାଇଁ ଈଶ୍ୱର ଦୋଷୀ ନୁହନ୍ତି ବୋଲି ପ୍ରମାଣଟିଏ ରହିଛି। ବହୁ ପୂର୍ବର କଥା। ଜଣେ ବ୍ୟକ୍ତି ମଜୁରୀ ଲାଗି ନିଜର ଗୁଜୁରାଣ ମେଣ୍ଟାଉଥିଲା। କେବେ କେବେ ଯଦି ମଜୁରୀ ନ ମିଳେ, ତେବେ ତାକୁ ଖାଲି ପେଟରେ ରହିବାକୁ ପଡ଼ୁଥିଲା। ଏକଦା 2-3 ଦିନ ହୋଇଗଲା, କିନ୍ତୁ ତାକୁ କିଛି ବି କାମ ମିଳିଲା ନାହିଁ। ଭୋକରେ ତାର ଅବସ୍ଥା ଖରାପ ହୋଇଗଲା। ଗ୍ରୀଷ୍ମ ଋତୁ ଥିବାରୁ ଖରା ମଧ୍ୟ ବହୁତ ପ୍ରଖର ଥିଲା। ସେ ନିଜ ଘର ବାହାରେ ଏହି ପ୍ରତୀକ୍ଷାରେ ବସିଥିଲା ଯେ ବୋଧହୁଏ ତାକୁ କୌଣସି କାମଟିଏ ମିଳିଯିବ। ସେହି ସମୟରେ ସେ ଦେଖିଲା ଜଣେ ବ୍ୟକ୍ତି ସିନ୍ଦୁକଟିଏ ଧରିଥିଲେ। ସେ ସେହି ବ୍ୟକ୍ତିଙ୍କୁ ପଚାରିଲା, ଆପଣଙ୍କର ମଜୁରିଆ ଦରକାର କି? ଅନ୍ୟ ବ୍ୟକ୍ତି ଜଣକ ତାଙ୍କୁ ସିନ୍ଦୁକ ଉଠାଇବାକୁ ଦେଲେ। ଅଭାବ ଯୋଗୁଁ ତା ପାଦରେ ଚପଲ ମଧ୍ୟ ନଥିଲା। ରାସ୍ତାରେ ତାତିରୁ ବଞ୍ଚିବା ନିମନ୍ତେ ସେ ମଝିରେ ମଝିରେ କୌଣସି ବୃକ୍ଷର ଛାୟାରେ ଅଳ୍ପ ସମୟ ଛିଡ଼ା ହୋଇଯାଉଥିଲା। ନିଜ ଦାରିଦ୍ର୍ୟ ଯୋଗୁଁ ଦୁଃଖୀ ହୋଇ ସେ ଅନ୍ୟ ବ୍ୟକ୍ତି ଜଣଙ୍କୁ କହିଲା, ଈଶ୍ୱର କିପରି କେବେ କାହା ସହିତ ଅନ୍ୟାୟ କରିଛନ୍ତି ଦେଖ, ମୋର ଜୋତା ପିନ୍ଧିବାକୁ ମଧ୍ୟ ପଇସାଟିଏ ନାହିଁ। ମଜୁରିଆର କଥା ଶୁଣି ବ୍ୟକ୍ତି ଜଣକ ନୀରବ ରହିଲେ। ଉଭୟ ଟିକେ ଆଗକୁ ଯିବା ପରେ ଏପରି ଏକ ବ୍ୟକ୍ତିକୁ ଦେଖିଲେ ଯାହାର ପାଦ ନଥିଲା। ସେ ମାଟିରେ ଘୋଷାରି ହୋଇ ଚାଲୁଥିଲା। ଏହା ଦେଖି ଅନ୍ୟ ବ୍ୟକ୍ତି ଜଣକ ମଜୁରିଆକୁ କହିଲେ, ତୁମେ ଦୁଃଖୀ ହେଉଛ ଯେ ତୁମ ପାଖରେ ଜୋତା ନାହିଁ, କିନ୍ତୁ ଏହି ବ୍ୟକ୍ତିକୁ ଦେଖ ତ, ଏହାର ପାଦ ହିଁ ନାହିଁ। ଏହି ବ୍ୟକ୍ତିକୁ ତୁମଠାରୁ କେତେ ଅଧିକ କଷ୍ଟ ହେଉଛି। ଏହି ସଂସାରରେ ତୁମଠାରୁ ମଧ୍ୟ ଅଧିକ ଦୁଃଖୀ ଲୋକ ଅଛନ୍ତି। ତୁମେ ଯଦି ଅଧିକ ପରିଶ୍ରମ କରିବ ତେବେ ଜୋତା ପିନ୍ଧିପାରିବ, କିନ୍ତୁ ଏହି ବ୍ୟକ୍ତି ଜଣକ ଯାହା ବି କଲେ ପାଦ ଆଉ ପାଇପାରିବେ ନାହିଁ। ଆମେ ଆମର କର୍ମଫଳ ପାଇଁ ଈଶ୍ୱରଙ୍କୁ ଦୋଷ ଦେବା ଉଚିତ ନୁହେଁ। ସାହସ ଓ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବା ଉଚିତ। ଈଶ୍ୱର ସମସ୍ତଙ୍କୁ ସମାନ ସୁଯୋଗ ଦେଇଛନ୍ତି। କିଏ ତାର ଲାଭ ଉଠାଉଛି ତ ଆଉ କିଏ ଲାଭ ଉଠାଇ ପାରୁନାହିଁ। ଏହା ବ୍ୟକ୍ତି ଉପରେ ହିଁ ନିର୍ଭର କରୁଛି। ସେହି ବ୍ୟକ୍ତିଟିର କଥା ମଜୁରିଆ ଉପରେ ଗଭୀର ପ୍ରଭାବ ପକାଇଲା। ସେହି ଦିନଠାରୁ ସେ ନିଜର ଦୁର୍ବଳତାକୁ ଦୂର କରି ନିଜ ଯୋଗ୍ୟତା ଓ ପରିଶ୍ରମ ବଳରେ ଉନ୍ନତମାନର ଜୀବନ ବଞ୍ଚିବା ନିମନ୍ତେ ପ୍ରୟାସ କରିବାକୁ ଲାଗିଲା। ତେଣୁ ଆପଣମାନେ ମଧ୍ୟ ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ। ପ୍ରତ୍ୟେକ କଥାରେ ଈଶ୍ୱରଙ୍କୁ ଦୋଷ ଦିଅନ୍ତୁ ନାହିଁ ଯେ ଆପଣଙ୍କ କର୍ମ ପାଇଁ ସେ ହିଁ ଦାୟୀ।